ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ତ ଆଜି ହେଲା ମାନେ କାର୍ତ୍ତିକ ପୂର୍ଣ୍ଣିମା, ଆଜି ହେଲା ଡଙ୍ଗା ଭସିଆ। ଡଙ୍ଗା ଭସିବାକୁ ଏବେ ଯିବୁ। ଆମେ ତ ପୁରା ରେଡ଼ି ହେଇକିରି ଅଛୁ, ଗାଧୋଇ ପୁରା ରେଡ଼ି ହେଇକି ଅଛୁ, ଡଙ୍ଗା ଭସିବାକୁ ଯିବୁ। ତ ଏଠି ଜିନୁ ବି ରେଡ଼ି ହେଇଛି, ଆଦି କିନ୍ତୁ ଶୋଇଛି, ସେ ଯିବନି। ଆଉ ଦେଖନ୍ତୁ, 2:30 ହେଲାଣି, ଗ୍ରହଣ ଲାଗିବ ବୋଲିକିରି ଆମେ ଟିକେ ଜଲ୍ଦି ଯିବୁ। ମୁଁ 1:30ରେ ଉଠିଥିଲି। 1:30ରେ ଉଠି ସବୁ କାମ ସାରିକିରି ରେଡ଼ି ହେଇଗଲାଣି। ଆଉ ଜିନୁ ଏବେ ରେଡ଼ି, ଆଦି ତ ଶୋଇଛି। ଯିବୁ ଏବେ ଡଙ୍ଗା ଭସି ଆସିବୁ। ସେଠି ଅଳ୍ପ କିଛି, ସେଠି ବି କିଛି ସୁଟ୍ କରିବି, ଆପଣମାନେ ଦେଖିବେ। ହାଇ କର। ଆଉ ତ ଭିଡ଼ିଓରେ କ'ଣ ବନି ରହନ୍ତୁ, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏବେ ଯିବୁ, ଚାଲନ୍ତୁ ଯିବା।
ଲଗାଇଲାନି।
ଦେଖନ୍ତୁ, ଆମେ ମନ୍ଦିରକୁ ଆସିଛୁ ଭାରି। ମନ୍ଦିର କେତେ ଫାଙ୍କା ଅଛି, କାହିଁକିନା ଆମେ 2:30ରେ ଆମେ ଯାଇଥିଲୁ, ସେଥିପାଇଁ ବହୁତ ଫାଙ୍କା। ଆଉ ଏମିତି ପ୍ରକାରର ଡଙ୍ଗା ଭସେଇବା ଆମେ ଏ ବର୍ଷ ମୁଁ ଭସେଇଲି, ମାନେ ମୁଁ କେବେ ବି ଏମିତି ଦେଖିନଥିଲି, ଭସେଇ ନଥିଲି। ତେଣୁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଭସେଇଲି। କାହିଁକିନା ଗାଁରେ ତ ଆମେ ପୋଖରୀରେ, ଗାଁରେ ଥିଲାବେଳେ ପୋଖରୀରେ ଭସାଉ। ତାପରେ ହେଉଛି ବାହାରେ ରହିଲା ଦିନୁ କ୍ୟାମ୍ପସ୍ରେ ତ ଆମେ 8-9 ବର୍ଷ ରହିଯାଇଥିଲୁ, କିନ୍ତୁ ଆମର ଭସେଇବା ପାଇଁ ଆମର ହେଇଥିଲା, କୁଣ୍ଡ ହେଇଥିଲା, ସ୍ୱତନ୍ତ୍ର ଗୋଟେ କୁଣ୍ଡ ହେଇଥିଲା, କିନ୍ତୁ ଏଠି ସେମିତି କିଛି ନାହିଁ। ଦେଖନ୍ତୁ। ମାମୁନି ନେବା।
ଧୂପକାଠି ଉପରେ ପଡ଼ିବ।
ଦେଖନ୍ତୁ, ଏବେ ଡଙ୍ଗା ଭସେଇ ସେଇଠି ପାଖରେ, ମନ୍ଦିର ପାଖରେ ସେଇଟା ହେଇଥିଲା। ତ ଡଙ୍ଗା ଭସେଇ ଏବେ ଆସିଲୁ ମନ୍ଦିର ଦର୍ଶନ କରିବା ପାଇଁ, କିନ୍ତୁ ମାନେ ଆଳତି ହେଇନି। ଯେଉଁ ଭୋରୁ ଯେଉଁ ଆଳତିଟା ହୁଏ ଗ୍ରହଣ ଯୋଗୁରୁ, ସେଇଟା 3:30ରେ ସେ ଆଳତି ହେଲା। ଆମେ ତ 2:30ରେ, ମୁଁ ଯେମିତି କହୁଥିଲି, 2:30ରେ ଆମେ ଯାଇଥିଲୁ। ତେଣୁ ଗଛରେ ଟିକେ ତୁଳସୀ ଗଛରେ ଆଉ ବେଲ ଗଛରେ, ଅଁଳା ଗଛରେ ଟିକେ ପାଣି ଦେଇ ଆଉ ଟିକେ ଦର୍ଶନ କରିକିରି ତାପରେ ହିଁ ଯିବୁ। ଏଇନେ ଭୋଗ ହେବ, ଭୋଗଟା ଦେଇଦେବୁ, ତାପରେ ଆଳତି କରିବୁ। ଆଳତି ସରିଲେ ଯାଇ ଆମେ ଆସିବୁ। ତ ହେଇଯାଇଥିଲା, ଭିଡ଼ ବି କିଛି ନଥିଲା। ଆମେ ବହୁତ ଫାଙ୍କାରେ, ଆପଣମାନେ ଦେଖିଲେ, ବହୁତ ଫାଙ୍କାରେ ଆମେ ଦର୍ଶନ କଲୁ। କିନ୍ତୁ ଆମେ ଯାଇ ଦର୍ଶନ କରିକିରି ବସିଛୁ, ଆଳତି ଷ୍ଟାର୍ଟ ହେଉଥିଲା, ତ ଲୋକ ବହୁତ ଭିଡ଼ ହେଲେ। ତାପରେ ତ ଦେଖନ୍ତୁ, ଯେହେତୁ ଗ୍ରହଣ ଲାଗୁଛି, ସେଥିପାଇଁ ରାତିରୁ ତ ହିଁ ଚାଲିଥିଲା ସବୁ, ମାନେ ଜଲ୍ଦି ଜଲ୍ଦି ସାରିବେ ବୋଲିକିରି ସମସ୍ତେ ନନା ଲାଗି। ତ ଏବେ ସରିଥିଲା, ଆମେ ଆସିବାକୁ ବାହାରିଥିଲୁ, କିନ୍ତୁ ଆସୁଥିଲୁ। ତ ଆସିକିରି ମୁଁ ଖାଇବା ସବୁ ବନେଇ ଦେଇଥିଲି, ରୁଟି ଆଉ ପୁରୀ କରିଦେଇଥିଲି, ତରକାରୀଟା କରିଦେଇଥିଲି। ଆପଣମାନେ ତ ଜାଣିଛନ୍ତି, ଏ ଛୁଆମାନେ ଖାଉନାହାନ୍ତି, ବହୁତ ହଇରାଣ କରୁଛନ୍ତି। ଏ ଜିନିଷ କିନ୍ତୁ ଖାଇବା କଥା ନୁହେଁ। ଏ ଛୁଆମାନେ ବହୁତ ହଇରାଣ କରିବାରୁ ଏସବୁ କଲି। ତ ଦହି ବି ପଡ଼ିଛି, ଚୁଡ଼ା କଦଳୀ ଖାଇବେ ଯାହା ଖାଇବେ। ରଖୁଛି, ଭିଡ଼ିଓଟି ଏଣ୍ଡ କରୁଛି। Bye bye.